ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଫୋକସ୍ ପଏଣ୍ଟରେ ଆଜି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ନଜର ପକାଇବା ଭୂସ୍ୱର୍ଗ କାଶ୍ମୀରର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁଠି ସାମ୍ନାକୁ ଆସୁଛି ଆତଙ୍କବାଦୀଙ୍କ ଏକ ବଡ଼ ଷଡ଼ଯନ୍ତ୍ରର ଗନ୍ଧ। ଗୋଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗକୁ କାଶ୍ମୀରରେ ବଡ଼ ଆକ୍ରମଣ ଯୋଜନା କରୁଛନ୍ତି ଆତଙ୍କବାଦୀ, ଯାହାକୁ ନେଇ ଏବେ କାଶ୍ମୀରରେ ଭାରତୀୟ ଯବାନ ପୁରାପୁରି ଆଲର୍ଟରେ।
ଆତଙ୍କବାଦୀଙ୍କୁ ସଫା କରିବାର ମିଶନ ଅପରେସନ ଅଲଆଉଟ୍ ଭୟରେ ଏବେ ଖୋଲାରେ ବାହାରିବାକୁ ଡରୁଛନ୍ତି ଆତଙ୍କବାଦୀ। ସୁରକ୍ଷା ବଳଠାରୁ ନିଜକୁ ସୁରକ୍ଷିତ ରଖିବାକୁ ଲୁଚିଛନ୍ତି, କିନ୍ତୁ ଏହାରି ଭିତରେ ପୁଣି ଥରେ ପଛପଟୁ ଆକ୍ରମଣ କରିବାକୁ ଚଳାଇଛନ୍ତି ପ୍ରସ୍ତୁତି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସାବଧାନ, ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀ ବୁରହାନ ୱାନିର ପ୍ରତିଶୋଧ ନେବା ଲକ୍ଷ୍ୟରେ ଆତଙ୍କବାଦୀ। ପାକିସ୍ତାନର ଆତଙ୍କବାଦୀଙ୍କ ଟାର୍ଗେଟରେ ପୁଣି ଭାରତୀୟ ଯବାନ। ଏଥର ଆଇଇଡି ବା ସ୍ନାଇପର ଗନ୍ରେ ଆକ୍ରମଣ ଯୋଜନା। ଆତଙ୍କବାଦୀଙ୍କ ଦଳରେ ରହିଛି ଜଣେ ସ୍ନାଇପର ଏକ୍ସପର୍ଟ। ସାମ୍ନାକୁ ଆସିଛି 6ରୁ 8 ପାକିସ୍ତାନୀ ଆତଙ୍କବାଦୀଙ୍କ ନାପାକ 8 ଜୁଲାଇ 2016ରେ ଆତଙ୍କବାଦର ପୋଷ୍ଟର ବୟ ଭାବେ ପରିଚିତ ବୁରହାନ ୱାନିକୁ ଗୁଳି କରିଥିଲେ ଭାରତୀୟ ଯବାନ। ଏହାପରଠାରୁ କାଶ୍ମୀରରେ ଜୋରସୋରରେ ଚାଲିଛି ଅପରେସନ ଅଲଆଉଟ୍। ସେବେଠୁ ସଫା ହେଉଛନ୍ତି ଜଣକ ପରେ ଜଣେ ଆତଙ୍କବାଦୀ। ଏହାରି ଭିତରେ ଚଳିତ ବର୍ଷ 14 ଫେବୃଆରୀରେ ପୁଲୱାମାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ହେଲା, ଯେଉଁଥିରେ ଶହୀଦ ହୋଇଥିଲେ ଅନେକ ଭାରତୀୟ ଯବାନ। ଏହାପରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଗୁଳି କରାଯାଉଛି, ଯେଉଁଥିପାଇଁ ଏବେ ଆତଙ୍କବାଦୀଙ୍କ ମଧ୍ୟରେ ଭୟର ପରିବେଶ। ଗୁଇନ୍ଦା ରିପୋର୍ଟ ପରେ କାଶ୍ମୀରରେ ଜାରି ହୋଇଛି ହାଇ ଆଲର୍ଟ। ସେହିପରି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18।
ପୁଣି ଥରେ କର୍ଣ୍ଣାଟକ ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଦେଶ ବାହାରେ ଥିବାବେଳେ ତାଙ୍କ ସରକାର ଉପରେ ଏବେ ବଡ଼ ସଙ୍କଟ। ଦୁଇ କଂଗ୍ରେସ ବିଧାୟକଙ୍କ ଇସ୍ତଫାର ଦିନକ ପରେ ଆଜି 11 ବିଧାୟକ ଇସ୍ତଫା ଦେଉଥିବା ଖବର ସାମ୍ନାକୁ ଆସିଛି, ଯେଉଁଥିରେ ରହିଛନ୍ତି 8 କଂଗ୍ରେସ ବିଧାୟକ, 3 ଜେଡିଏସ୍ ବିଧାୟକ। ରାଜନୈତିକ ଗଳିରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଏବେ ସମସ୍ତଙ୍କ ନଜର କୁମାରସ୍ୱାମୀଙ୍କ ସିଏମ୍ ଚୌକି କେତେ ସୁରକ୍ଷିତ।
ଗରମ କର୍ଣ୍ଣାଟକ ନାଟକ, ପୁଣି ସଙ୍କଟରେ କୁମାରସ୍ୱାମୀ ସରକାର। ଇସ୍ତଫା ଦେଲେ ଆଉ 11 ବିଧାୟକ, 8 କଂଗ୍ରେସ ଓ 3 ଜେଡିଏସ୍ ବିଧାୟକ। ଯେତେ ପ୍ୟାଚ୍ ପକାଇଲେ ତାହା ପର୍ଯ୍ୟାପ୍ତ ହେଉନି। ସଙ୍କଟରେ ଏଚଡି କୁମାରସ୍ୱାମୀଙ୍କ ସରକାର। ଯେଉଁଭଳି ଭାବରେ ବିଧାୟକଙ୍କ ଇସ୍ତଫା ପର୍ବ ଚାଲିଛି, କେତେବେଳେ ବି ଭାଙ୍ଗିପାରେ କର୍ଣ୍ଣାଟକ ସରକାର। ଗତକାଲି 2 କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ଆଜି ଆଉ 11 ଜଣ ବିଧାୟକ ନିଜ ଇସ୍ତଫା ପତ୍ର ବାଚସ୍ପତିଙ୍କୁ ଦେଇଛନ୍ତି। ଏଥିରେ ରହିଛନ୍ତି 8 ଜଣ କଂଗ୍ରେସ ଓ 3 ଜଣ ଜେଡିଏସ୍ ବିଧାୟକ। ବାଚସ୍ପତିଙ୍କୁ ଇସ୍ତଫା ଦେବା ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଅସନ୍ତୁଷ୍ଟ ବିଧାୟକ। ତେବେ ନିୟମ ଅନୁଯାୟୀ ତାଙ୍କ ଇସ୍ତଫା ଗ୍ରହଣ ହେଉଛି କି ନାହିଁ ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ମେଣ୍ଟ ସରକାରକୁ ସୁରକ୍ଷିତ କରିବାକୁ ଜୋରସୋର ଉଦ୍ୟମ ଜାରି ରଖିଛନ୍ତି କଂଗ୍ରେସର ସଙ୍କଟ ମୋଚକ ଡିକେ ଶିବକୁମାର। ସେ କହିଛନ୍ତି, ଯାହା ବି ସମସ୍ୟା ଅଛି ଆମେ ଶୀଘ୍ର ତାର ସମାଧାନ କରିନେବୁ। ଅନ୍ୟପଟେ ଏଭଳି ସ୍ଥିତି ପାଇଁ ବିଜେପିକୁ ସିଧା ଟାର୍ଗେଟ କରିଛନ୍ତି ଶିବକୁମାର।
There's a lot of time. There is a procedure involved in this. No decision can be taken in a very harsh way. Let us see. My BJP friends are doing their best.
ଏପଟେ ପୁରା ଘଟଣା ଉପରେ ନଜର ରଖିଛି ବିରୋଧୀ ବିଜେପି। କର୍ଣ୍ଣାଟକ ବିଜେପି ମୁଖ୍ୟ ବିଏସ୍ ୟେଦୁରପ୍ପା କହିଛନ୍ତି, ମେଣ୍ଟରେ ଯେଉଁ ବିଦ୍ରୋହ ଦେଖାଦେଇଛି ତାହାର ସମାଧାନ ସହଜ ନୁହେଁ। ଆଗକୁ ଆହୁରି ବିଧାୟକ ବିଦ୍ରୋହ କରିବେ। ପୂର୍ବରୁ 2 ବିଧାୟକଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ ମୋଟ ବିଧାୟକ ସଂଖ୍ୟା ହୋଇଛି 222। ଏବେ ଯଦି 11 ବିଧାୟକଙ୍କ ଇସ୍ତଫା ମଞ୍ଜୁର ହୋଇଯାଏ, ତେବେ ସଂଖ୍ୟା ହୋଇଯିବ 211। ଏଭଳି ସ୍ଥିତିରେ କୁମାରସ୍ୱାମୀଙ୍କ ପାଖରେ 108 ବିଧାୟକଙ୍କ ସମର୍ଥନ ରହିଥିବା ବେଳେ ବିଜେପି ପାଖରେ ରହିଛନ୍ତି 106 ବିଧାୟକ। ଆସନ୍ତାକାଲି ଆମେରିକାରୁ ଫେରିବେ ସିଏମ୍ କୁମାରସ୍ୱାମୀ। ଏହାରି ଭିତରେ ସମସ୍ତଙ୍କ ନଜର କର୍ଣ୍ଣାଟକ ରାଜନୀତି ଆଗକୁ ନେଉଛି କେଉଁ ମୋଡ଼। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ କଥା ହେବା ନୂଆ ବଜେଟ୍ ଯୋଗୁଁ ସାଧାରଣ ଲୋକଙ୍କ ଉପରେ ପଡ଼ିଥିବା ପ୍ରଭାବ ଉପରେ। ସେସ୍ ଲାଗିବା ପରେ ମହଙ୍ଗା ହୋଇଛି ଡିଜେଲ ଓ ପେଟ୍ରୋଲ, ଯାହାକି ସାଧାରଣ ଲୋକଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। ଦେଖିବା ଏହି ରିପୋର୍ଟ।
श्रीमती निर्मला सीतारमन, माननीय वित्त मंत्री जी।
The budget for the year 2019-20.
ବଜେଟ୍ରେ ପେଟ୍ରୋଲ ଡିଜେଲ ଉପରେ ସେସ୍ ଲାଗିବା ଫଳରେ ସାଧାରଣ ଲୋକଙ୍କୁ ଲାଗିଛି ବଡ଼ ଝଟକା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ବଜେଟ୍ରେ ପେଟ୍ରୋଲ ଓ ଡିଜେଲରେ ଲିଟର ପିଛା 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଓ ରେଡ୍ ଇନଫ୍ରାଷ୍ଟ୍ରକ୍ଚର ସେସ୍ ନେଇ ଘୋଷଣା କରିଥିଲେ। ପେଟ୍ରୋଲ ଡିଜେଲ ମହଙ୍ଗା ହେବା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ସାଧାରଣ ଲୋକ।
बढ़ रही है तो हर चीज़ का बढ़ रहा है, तो सबसे इसका बढ़ेगा, इसका बढ़ेगा तो खाना पीना के बढ़ेगा।
पेट्रोल डीजल के रेट तो हमेशा बढ़ते रहते हैं, इससे तो नॉर्मली परेशानी सभी को होती ही है।
सर, गवर्नमेंट को वोट दे दिया भरोसा करके, अब 2 रुपये बढ़ाए, 4 रुपये बढ़ाए, भुगतना तो जनता को पड़ेगा ना।
ଅନ୍ୟପଟେ ତୈଳ ଦର ବୃଦ୍ଧି ରାଜକୋଷକୁ ବଢ଼ାଇବାରେ ବେଶ୍ ସହାୟକ ହେବ। ଏହି ବର୍ଦ୍ଧିତ ତୈଳ ଦର ଯୋଗୁଁ ସରକାରଙ୍କ ରାଜକୋଷକୁ ଆସିବ ପ୍ରାୟ 28,000 କୋଟି ଟଙ୍କା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବା ପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ବୃଦ୍ଧି ପାଇ 72 ଟଙ୍କା 96 ପଇସା ହୋଇଛି। ପୂର୍ବରୁ ପେଟ୍ରୋଲ ଦର ଥିଲା 70 ଟଙ୍କା 91 ପଇସା। ସେହିପରି ଦିଲ୍ଲୀରେ 5 ଜୁଲାଇରେ ଡିଜେଲ ଦର ଥିଲା 64 ଟଙ୍କା 33 ପଇସା। ଦର ବୃଦ୍ଧି ପରେ ଏବେ ଲିଟର ପିଛା ଡିଜେଲ ଦର 66 ଟଙ୍କା 69 ପଇସା। ସେହିପରି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ପେଟ୍ରୋଲ ଦର ବୃଦ୍ଧି ପାଇ 78 ଟଙ୍କା 57 ପଇସା ହୋଇଛି। 5 ଜୁଲାଇରେ ପେଟ୍ରୋଲ ଦର ଥିଲା 76 ଟଙ୍କା 15 ପଇସା। ସେହିପରି ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ମୁମ୍ବାଇରେ ଏବେ ଡିଜେଲ ଦର 69 ଟଙ୍କା 90 ପଇସା। ଶୁକ୍ରବାର ଡିଜେଲ ଦର ଥିଲା 67 ଟଙ୍କା 40 ପଇସା। ଯଦି କୋଲକାତା ସମ୍ପର୍କରେ କଥା ହେବା, ବଜେଟରେ ସେସ୍ ଲାଗିବା ପରେ କୋଲକାତାରେ ଲିଟର ପିଛା ପେଟ୍ରୋଲ ମୂଲ୍ୟ ପହଞ୍ଚିଛି 75 ଟଙ୍କା 15 ପଇସାରେ। ଏହା ପୂର୍ବରୁ ପେଟ୍ରୋଲ ଲିଟର ପିଛା ଦର ଥିଲା 72 ଟଙ୍କା 75 ପଇସା। ସେହିପରି ଡିଜେଲ ଲିଟର ପିଛା 68 ଟଙ୍କା 59 ପଇସାରେ ପହଞ୍ଚିଛି। ଏହା ପୂର୍ବରୁ ଡିଜେଲ ଦର ଥିଲା 66 ଟଙ୍କା 23 ପଇସା। ତାମିଲନାଡୁର ରାଜଧାନୀ ଚେନ୍ନାଇରେ ମଧ୍ୟ ତୈଳ ଦର ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ଲିଟର ପିଛା ପେଟ୍ରୋଲ ଦର ବର୍ତ୍ତମାନ 75 ଟଙ୍କା 76 ପଇସାରେ ପହଞ୍ଚିଛି। 5 ଜୁଲାଇରେ ଦର ଥିଲା 73 ଟଙ୍କା 19 ପଇସା। ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ଚେନ୍ନାଇରେ ଲିଟର ପିଛା ମୂଲ୍ୟ ରହିଛି 70 ଟଙ୍କା 48 ପଇସା। ଦର ବୃଦ୍ଧି ପୂର୍ବରୁ ଡିଜେଲର ଲିଟର ପିଛା ମୂଲ୍ୟ ଥିଲା 67 ଟଙ୍କା 96 ପଇସା। ପେଟ୍ରୋଲ ଡିଜେଲରେ ଏହି ନୂଆ ସେସ୍ ଲାଗିବା ଯୋଗୁଁ ଦର ବୃଦ୍ଧି ହୋଇଛି, ଯାହାର ସିଧାସଳଖ ପ୍ରଭାବ ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ପଡ଼ିବ। ଦେଶର ଅଧିକାଂଶ ପରିବହନ ବ୍ୟବସ୍ଥା ଡିଜେଲ ଉପରେ ନିର୍ଭରଶୀଳ। ଡିଜେଲ ଦର ବୃଦ୍ଧି ପରେ ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଫଳରେ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହେବ। Bureau report, News 18 Odia.
ବିଦ୍ୟୁତ୍ କ୍ଷେତ୍ରରେ ସଂସ୍କାର ଆଣିବାକୁ କେନ୍ଦ୍ରୀୟ ବଜେଟ୍ରେ ସ୍ଥାନ ପାଇଛି ୱାନ୍ ଗ୍ରିଡ୍ ୱାନ୍ ନେସନ୍ ବ୍ୟବସ୍ଥା, ଅର୍ଥାତ୍ ଗୋଟିଏ ଦେଶ ପାଇଁ ଗୋଟିଏ ଗ୍ରିଡ୍। ତେବେ ଏହି ନୂଆ ବ୍ୟବସ୍ଥା ଦ୍ୱାରା କ୍ଷତି ହେବା ଆଶଙ୍କା କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ। କିନ୍ତୁ ବିଶେଷଜ୍ଞଙ୍କର ମତ, ବିଦ୍ୟୁତ୍ ସେବାରେ ସଂସ୍କାର ଆଣିବାରେ ଏହା ସହାୟକ ହେବ। ଦେଖିବା ଏହି ରିପୋର୍ଟ।
ଦେଶରେ ବିଦ୍ୟୁତ୍ ସେବା ପାଇଁ ଲାଗୁ ହେବ ୱାନ୍ ଗ୍ରିଡ୍ ୱାନ୍ ନେସନ୍। ଫଳରେ ପ୍ରତି ଘରକୁ ବିଜୁଳି ସୁବିଧାରେ ପହଞ୍ଚି ପାରିବା ସହ ବିଦ୍ୟୁତ୍ ସେବା କ୍ଷେତ୍ରରେ ସଂସ୍କାର ନେଇ ଆଶା ରଖିଛନ୍ତି କେନ୍ଦ୍ର ସରକାର। ତେବେ ଏହି ବ୍ୟବସ୍ଥା ଦ୍ୱାରା ଓଡ଼ିଶା କ୍ଷତି ସହିବ ବୋଲି ଆଶଙ୍କା କରିଛନ୍ତି ବିଜେଡି ଓ କଂଗ୍ରେସ। ବର୍ତ୍ତମାନ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ଭାବେ ପରିଗଣିତ ହେଉଛି। ତେବେ ନୂଆ ବ୍ୟବସ୍ଥା ଲାଗୁ ହେଲେ ବିଦ୍ୟୁତ୍ ଦର ବୃଦ୍ଧି ହେବ, ଯାହାଦ୍ୱାରା ଓଡ଼ିଶା କ୍ଷତି ସହିପାରେ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ। ଅନ୍ୟପଟେ ବିଜେପି କହିଛି, ଓଡ଼ିଶାକୁ ସବୁ ସେକ୍ଟରରେ ଆଗକୁ ବଢ଼ିବାକୁ ହେଲେ ଜାତୀୟ ନୀତିରେ ସାମିଲ ହେବାକୁ ପଡ଼ିବ।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହୁଥିଲେ, ତାକୁ କାର୍ଯ୍ୟକାରୀ କରନ୍ତୁ ନା ପ୍ରଥମେ। ଆଉ ଇଏ ଯେଉଁ ୱାନ୍ ଗ୍ରିଡ଼ର କନସେପ୍ଟ ବାସ୍ତବ ଯଥାର୍ଥରେ ଆମ ରାଜ୍ୟର ଯାହା ବଳକା ରାଜ୍ୟ ଅଛି ଏବଂ ଆମ ରାଜ୍ୟ ତୁଳନାରେ ଅନ୍ୟମାନେ ଯଦି ଉପକୃତ ହେବେ, ଆମେ ସେ ଦୃଷ୍ଟିରୁ ଓଡ଼ିଶା ଲାଭବାନ ହେବ କି ଭାରତବର୍ଷର ଅନ୍ୟ ରାଜ୍ୟମାନେ ସେଥିରେ ଲାଭବାନ ହେବେ, ସେ ଗୋଟିଏ ଅତ୍ୟନ୍ତ ବିଚାରଯୋଗ୍ୟ କଥା ଏବଂ ଇଏ କେବଳ ସ୍ଲୋଗାନ ଭିତରେ ରହିବ।
କେବଳ ଓଡ଼ିଶାରୁ ଇଲେକ୍ଟ୍ରିକ୍ ନେଇ ଅନ୍ୟ ରାଜ୍ୟରେ ଦେବା ପାଇଁ ଏ ବ୍ୟବସ୍ଥା ହେଇଛି। ମୁଁ ନିନ୍ଦାବାଦ କରୁଛି। ଯେ ଯାହା ରାଜ୍ୟ ଯାହାର, ଯେ ପ୍ରଡକ୍ସନ୍ କଲା ସିଏ ତା ଲୋକଙ୍କୁ ଦେବ। ସିଏ ଯଦି ବଳିଲା କେଉଁ ରାଜ୍ୟକୁ ବିକ୍ରି କରିବ, ରାଜ୍ୟର ବିକାଶ ପାଇଁ ସେଥିରେ ଆପତ୍ତି ନାହିଁ। କିନ୍ତୁ ୱାନ୍ କରିଦେବେ ଭାରତବର୍ଷରେ ଏନର୍ଜି କି, ସେ ମୁଁ ସେଥିରେ ସମର୍ଥନ କରିବା ପ୍ରସ୍ତୁତ ନୁହେଁ।
ମୁଁ ବାରମ୍ବାର କହୁଛି ଯେ ଓଡ଼ିଶାରେ ବିକାଶ ହେଉଛି, କିନ୍ତୁ ବିକାଶରେ ଗତି ନାହିଁ। ଯଦି ଅନ୍ୟ ରାଜ୍ୟ ଯଦି ସାମିଲ ହେଇପାରିବେ ସେ ଦୌଡ଼ରେ, ଆମେ କାହିଁକି ହେଇପାରିବା ନାହିଁ? ଯଦି ୱାନ୍ ନେସନ୍ ୱାନ୍ ଗ୍ରିଡ୍ର କଥା ଉଠିଛି, ଓଡ଼ିଶା ରାଜ୍ୟ ବି କମ୍ପିଟ୍ କରିବା କଥା, ଓଡ଼ିଶା ରାଜ୍ୟ ବି ଦୌଡ଼ିବା କଥା। ମୁଁ ଭାବୁଛି ଏଟା this is one of the best budget.
ଅନ୍ୟପଟେ ଏହାକୁ ନେଇ ଭିନ୍ନ ମତ ରଖିଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ୱାନ୍ ଗ୍ରିଡ୍ ୱାନ୍ ନେସନ୍ ଦ୍ୱାରା ବିଦ୍ୟୁତ୍ ସେବା କ୍ଷେତ୍ରରେ ସଂସ୍କାର ଆସିବ। ତା ସହ ବିଦ୍ୟୁତ୍ ସେବା କ୍ଷେତ୍ରରେ ଅବହେଳା ପାଇଁ ଏଣିକି କେନ୍ଦ୍ର ସରକାର ଉତ୍ତରଦାୟୀ ରହିବେ। ସେହିପରି ଦରବୃଦ୍ଧିର ଭୟ ନାହିଁ, କାରଣ ପ୍ରତିବର୍ଷ ଜନଶୁଣାଣି ଆଧାରରେ ଓଇଆରସି ଦରବୃଦ୍ଧି ଧାର୍ଯ୍ୟ କରିବ। ବିଧାନସଭାର ତଥ୍ୟ ଅନୁଯାୟୀ ରାଜ୍ୟରେ 96 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ରହିଛନ୍ତି। ତେବେ ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 7 ଲକ୍ଷ ଉପଭୋକ୍ତାଙ୍କ ପାଖକୁ ବିଜୁଳି ପହଞ୍ଚି ପାରିନି।
ଗାଁ ଗହଳରେ ଲାଇନ୍ ନ ପହଞ୍ଚିବ, ୱାଇଫାଇ କେମିତି ବ୍ୟବସ୍ଥା ହେବ, ଡେଭଲପ୍ କେମିତି ହେବ ସେଠି କହି। ତେଣୁ ଏଇଟା ସୁବିଧା ହେଲା।
ପ୍ରତ୍ୟେକ ଘରେ ବିଜୁଳି ପହଞ୍ଚିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି, ତାକୁ କାର୍ଯ୍ୟ କରିବା ପାଇଁ One Grid One Nation One ଗ୍ରିଡ୍ର କନସେପ୍ଟଟା ସେମାନେ କରିଛନ୍ତି।
ଅନ୍ୟପଟେ ବଜେଟରେ ସେସ୍ ଲାଗୁ ହେବା ପରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା, ନ୍ୟୁଜ୍ 18।
ଆସିବା ପରବର୍ତ୍ତୀ ଖବରକୁ। ପାଟକୁରା ବିଜୟ ପାଇଁ ବିଜେଡିର ଦମଦାର ତୟାରୀ। ଦଳର ବହୁ ତୁଙ୍ଗ ନେତା ପାଟକୁରା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନ୍। ବଙ୍ଗାଳପୁର ପଞ୍ଚାୟତ ଚଁପୁରଠାରେ ବିଜେଡି କରିଛି ବିଶାଳ ସଭା। ଗରଦପୁର ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଛତ୍ରପୁର ବିଧାୟକ ସୁବାସ ବେହେରା, ବିଜେଡି ନେତା ପ୍ରଭାତ ବିଶ୍ୱାଳ ପ୍ରମୁଖ ସଭାରେ ଯୋଗ ଦେଇ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସଭାରେ ନିଜେ ସାବିତ୍ରୀ ମଧ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟର ଅବତାରଣା କରିଛନ୍ତି। ପାଟକୁରାର ବିକାଶ ପାଇଁ ବିଜେଡି ବଦ୍ଧପରିକର ଏବଂ ଏ ଦିଗରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି ସମବେତ ଜନତାଙ୍କୁ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
କରାଗଲା, ଗତ ଭୋଟର ସମୀକ୍ଷା କରାଗଲା। ଓଡ଼ିଶାର ପ୍ରଗତିରେ ପାଟକୁରାର ସମୃଦ୍ଧି ପାଇଁ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ରଖାଗଲା ଏବଂ ଯାହା ମାଆମାନଙ୍କର ଏବଂ ଯେଉଁ ଯୁବକମାନଙ୍କର ଆମ ଦଳରେ ଆଜି ଯୋଗଦାନ, ବିଭିନ୍ନ ଦଳରୁ ବହୁତ ଯୋଦ୍ଧାମାନେ ଆସି ଆମ ଦଳରେ ଆଜି ଜଏନ୍ କରିଛନ୍ତି, ତା ବହୁତ ଶୁଭ ସୂଚନା। ଏବଂ ସମସ୍ତେ ଶପଥ ପାଠ କରିକିନା କହିଛନ୍ତି ଯେ ଆମେ ଯେମିତି ହେଲେ ଏଥର ସାବିତ୍ରୀ ଅଗ୍ରୱାଲାଙ୍କୁ, ଭାଉଜଙ୍କୁ।
ହାଇ ଭୋଲ୍ଟେଜ ଲଢ଼େଇ ପାଇଁ ଫୋକସ୍ରେ କେନ୍ଦ୍ରାପଡ଼ା। ପଞ୍ଚମ ଥର କ୍ଷମତାସୀନ ବିଜେଡି ଏହି ଆସନରେ ପୁଣି ବାଜିମାତ କରିବାକୁ ପୁରା ଦମ୍ ଲଗାଇ ଦେଇଛି। ଅନୁକମ୍ପା ଭୋଟ ହାତେଇବାକୁ ସ୍ୱର୍ଗତ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀଙ୍କୁ ଦଳ ପ୍ରାର୍ଥୀ କରିଛି। ତାଛଡ଼ା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଉନ୍ନତିକରଣ ପାଇଁ 2 କୋଟିର ପ୍ୟାକେଜ ଘୋଷଣା କରି ନବୀନ ଖେଳିଛନ୍ତି ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଟାଣୁଆ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଉପରେ ବିଜେପିର ପୁରା ଭରସା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପାଟକୁରାରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କର ଜିତିବା ନିଶ୍ଚିତ। ସେପଟେ ସରକାର ଗଠନ ପରେ ବିଜେପି ପ୍ରତି ବିଜେଡିର ଆଭିମୁଖ୍ୟ ବଦଳିଛି, ଯେଉଁଥିରୁ କଂଗ୍ରେସ ଫାଇଦା ଉଠାଇବାକୁ କରିଛି ଯୋଜନା।
ଆମ ଦଳ ପାଟକୁରାରେ ଜିତିବ, ଏଥିରେ ଆମର ପୁରା ଆତ୍ମବିଶ୍ୱାସ ଅଛି। ସେଠି ବିଜୟ ମହାପାତ୍ରଙ୍କ ପ୍ରତି ଗୋଟିଏ ସିମ୍ପାଥି ଅଛି ଯେ ବହୁତ ଦିନରୁ ବିଜୟ ବାବୁ ଜିତି ପାରିନାହାନ୍ତି। ଏଥର ପାଟକୁରାବାସୀ ଯେଉଁଭଳିଆ ଭାବେ ଲୋକସଭାରେ ଭୋଟର ଟ୍ରେଣ୍ଡ ଅଛି, ଆମର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆସେସମେଣ୍ଟ ଆମେ କରୁଛୁ, ଆମେ ସେ ସିଟ୍କୁ ଜିତିବୁ।
ଲୋକମାନଙ୍କର ବିଶ୍ୱାସ କଂଗ୍ରେସ ଉପରେ ନିଶ୍ଚୟ ଧୀରେ ଧୀରେ ଜନ୍ମିବ। କଂଗ୍ରେସ ଯାହା କହେ ତା କରେ। କଂଗ୍ରେସ ଲୋକମାନଙ୍କୁ ପ୍ରତାରିତ କରିକି ଭୋଟ ନେବା ପାଇଁ କେବେ ଚାହେଁ ନାହିଁ ଏବଂ ତାହା ପ୍ରମାଣ ହେଇଯାଇଛି ନିର୍ବାଚନ ପରେ ଏବଂ ବିଜେପି ବିଜେଡ଼ିର ଭୂମିକା ଯେତେବେଳେ ଲୋକମାନେ ଖୁଦ୍ ଜାଣିଲେ।
ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ଦେଇଛନ୍ତି ମନ୍ତ୍ରୀ। ନୂଆ ନୂଆ ମନ୍ତ୍ରୀମାନେ ଦେଖାଇଛନ୍ତି ତତ୍ପରତା। ମାସକ ଭିତରେ ନେଇଥିବା ନୂଆ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କରାଇଛନ୍ତି ଅବଗତ। ମାସିକିଆ ରିପୋର୍ଟ ପ୍ରଦାନର ଆସନ୍ତାକାଲି ଶେଷ ତାରିଖ।
ସରିଲା ଡେଡଲାଇନ୍, ଏବେ ମୁଖ୍ୟମନ୍ତ୍ରୀ ଦେବେ ମାର୍କ। ଗତ ମାସକ ଭିତରେ ବିଭାଗର କାମ କେତେ ଅଗ୍ରଗତି ହୋଇଛି, ଆଗାମୀ ଦିନରେ କ'ଣ ଯୋଜନା ରହିଛି, ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିସାରିଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ। ଏବେ ମୁଖ୍ୟମନ୍ତ୍ରୀ କରିବେ ହିସାବ ନିକାଶ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀକୁ ପର୍ଯ୍ୟଟନ ବିଭାଗ ସହ ଯୋଡ଼ିବା ନେଇ କାମ ଆରମ୍ଭ ହୋଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ପଦକ୍ଷେପ ନିଆଯାଇଛି।
ସ୍ୱୟଂ ସହାୟକ ଗୋଷ୍ଠୀକୁ ପର୍ଯ୍ୟଟନ ସହିତ ଯୋଡ଼ିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଟୁରିଜିମ୍ କାଉନସିଲ୍ କରିବା ପାଇଁ। ତେଣୁ ଆମେ ସେ ସମ୍ପର୍କରେ ଯାହା ଗୋଟେ ମାସ ଭିତରେ ପଦକ୍ଷେପ ନେଇଛୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ କିଭଳି ଆମେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ ବିନିଯୋଗ କରିହେବ, ସେମାନଙ୍କୁ ସଫେଇ ଅଭିଯାନରେ।
ଗଣଶିକ୍ଷା ବିଭାଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଆରମ୍ଭ କରିବା ପାଇଁ ଯାଇଛୁ, ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଇବୁ। ଯେଉଁ ପରୀକ୍ଷା ସିଷ୍ଟମକୁ ଆମେ ପଞ୍ଚମରେ ଅଷ୍ଟମରେ ପରୀକ୍ଷା ଗଠନ କରିବା କଥା ଯେଉଁ ଯାଉଛୁ ଏବଂ ଇଂଲିଶ ଲାଙ୍ଗୁଏଜ କଥା ଗୁଡ଼ିକ ଯେଉଁଗୁଡ଼ିକ ଆମର ଏ କଥା ଗୁଡ଼ିକ, ସେଥିପାଇଁ ଯେଉଁ ଏକ୍ସରସାଇଜ ଗଠନ ବିଭାଗ କରିଛି, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆମେ ଅବଗତ କରାଇବୁ।
କୃଷି ଓ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଅଧ୍ୟାପକଙ୍କ ଡ୍ୟୁଟି ସମୟ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେପଟେ ଦାୟିତ୍ୱ ନେବା ପରଠୁ ଆକ୍ସନ ମୋଡରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ପାଇଁ ଏମ୍ସ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିବା ସହ ପ୍ରଥମ ମାସରେ ସିଡିଏମ୍ଓମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖଣି ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ବିଜୁ ଏକ୍ସପ୍ରେସ୍ we କାମରେ ଢେର ଅଗ୍ରଗତି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ 7 ତାରିଖ ପୂର୍ବରୁ ଏ ମାସର ଯାହା ଯାହା କାମ କରାଯାଇଛି ଏବଂ ଆଗାମୀ ଦିନରେ ଯାହା କାମ କରାଯିବ ତା ଉପରେ ରିପୋର୍ଟ କାର୍ଡ଼ ଦେବା ପାଇଁ, ସେଇଥିପାଇଁ ଆମେ ପ୍ରସ୍ତୁତ କରିଛୁ। ଯାହା ଯାହା କାର୍ଯ୍ୟକ୍ରମ କରିଛୁ ତାକୁ ରିପୋର୍ଟ କାର୍ଡ଼ରେ ଲେଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରିବୁ।
ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଯେ health care to all. Number 2 ହେଲା ଡାକ୍ତରମାନଙ୍କର ଯେଉଁ ରିଟାୟାର୍ଡ ଡକ୍ଟରମାନଙ୍କର ଇଏ କମେଇବା ପାଇଁ 68ଟା 70 କରାଗଲା। ତୃତୀୟ କଥା ହେଉଛି କିପରି ଭ୍ୟାକେନ୍ସି ସବୁ ଫିଲ୍ଅପ୍ କରାଯିବ, ଡାକ୍ତରମାନଙ୍କୁ ପୋଷ୍ଟ କ୍ରିଏଟ୍ କରାଯିବ। ଚତୁର୍ଥ କଥା all medical college including Puri, Kalahandi ସବୁ ଯେମିତି ଟାଇମ୍ ଲାଇନ୍ରେ ଠିକ୍ ହେବ ଏବଂ ଏମ୍ସକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଚାଲିଛି କାର୍ଯ୍ୟକ୍ରମ ସବୁ ବିଭିନ୍ନ ଯେଉଁ ଆମର ଯାହା ଥିଲା ଆମର ଇଲେକ୍ସନ୍ ମାନିଫେଷ୍ଟୋ ଅନୁସାରେ, ସେ ଇଲେକ୍ସନ୍ ମାନିଫେଷ୍ଟୋ ଦେଖିକରି ସେଇ ବିଭାଗକୁ ଆମେ ରିଭ୍ୟୁ କରୁଛୁ। ସେଇ ରିଭ୍ୟୁ କରିକି ସେ ଅନୁସାରେ ତା କାର୍ଯ୍ୟକ୍ରମ ଦେବୁ।
ଲୋକଙ୍କ ପାଖରେ ଉତ୍ତରଦାୟୀ ହେବେ ମନ୍ତ୍ରୀ। ପଞ୍ଚମ ପାଳି ଆରମ୍ଭରୁ ହିଁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମନ୍ତ୍ରୀମାନଙ୍କ ଭିତରେ ବଢ଼ିଛି ଦାୟିତ୍ୱବୋଧ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ଦୀପକ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଉଚ୍ଚଶିକ୍ଷା ବିଭାଗକୁ ଅଧ୍ୟାପକଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ। 7 ଘଣ୍ଟିଆ ନିୟମକୁ ମାନିବେନି ବୋଲି ମନା କଲେ। ସମାନ କାମକୁ ସମାନ ଦରମା ନଦେଲେ ଶୁଣିବାର ନାହିଁ ବୋଲି ଶୁଣାଇ ଦେଇଛନ୍ତି ଅଧ୍ୟାପକ। ଆଗରୁ ବିଭିନ୍ନ ପ୍ରସଙ୍ଗରେ ଅନେକ ଥର ଆନ୍ଦୋଳନ ଓ ଧାରଣା ଦେଇ ସରକାରଙ୍କୁ ହରଡ଼ ଘଣାରେ ପକାଇଥିବା ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଏନେଇ ଦେଇଛି ଏକ ମାସର ମହଲତ। ନହେଲେ ପୁଣି ଆନ୍ଦୋଳନ କରିବାକୁ ଧମକ ଦେଇଛି। ତେବେ ନିୟମ ଲାଗୁ ହେଲେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି।
ମାନିବେନି ମାଷ୍ଟର। ଉଚ୍ଚଶିକ୍ଷା ବିଭାଗକୁ ଅଧ୍ୟାପକଙ୍କ ଖୋଲା ଚ୍ୟାଲେଞ୍ଜ। 7 ଘଣ୍ଟିଆ ଡ୍ୟୁଟିକୁ ଖୋଲାଖୋଲି ବିରୋଧ, ପୁଣି ଆନ୍ଦୋଳନର ଧମକ। କଲେଜରେ ବାଧ୍ୟତାମୂଳକ 7 ଘଣ୍ଟିଆ ଡ୍ୟୁଟିକୁ ଖୋଲାଖୋଲି ବିରୋଧ କରିଛନ୍ତି ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ମାନିବେନି ବୋଲି ଜଣାଇ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଥିଲା କି ଅଧ୍ୟାପକମାନେ 5 ଘଣ୍ଟା ପାଠ ପଢ଼ାଇବା ସହ ଆଉ 2 ଘଣ୍ଟା ରିସର୍ଚ୍ଚ କାମ ପାଇଁ କଲେଜରେ ରହିବେ। ତେବେ ସମାନ ଚାକିରିକୁ ସମାନ ଦରମା ମିଳୁନଥିବାରୁ ଏ ନିୟମକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ମିଳିତ ମଞ୍ଚର ଯୁକ୍ତି ହେଲା କି ଗୋଟିଏ କଲେଜରେ 488, 662 ବର୍ଗ ଭଳି ବିଭିନ୍ନ ବର୍ଗର ଅଧ୍ୟାପକ ଅଛନ୍ତି, ଯେଉଁମାନଙ୍କୁ ଅଲଗା ଅଲଗା ଦରମା ମିଳୁଛି। ତେଣୁ ପ୍ରଥମେ ଦରମା ସମାନ କରାଯାଉ, ତାପରେ ନିୟମ ଲାଗୁ ହେବ। ମାସକ ଭିତରେ ଏହା କରାନଗଲେ ନିୟମ ନ ମାନିବା ସହ ଆନ୍ଦୋଳନର ଧମକ ଦେଇଛି ମିଳିତ ମଞ୍ଚ। ଅଧିକାଂଶ କଲେଜରେ ପଢ଼ାଇବା ପାଇଁ ଭିତ୍ତିଭୂମି ନାହିଁ, ତେଣୁ ରିସର୍ଚ୍ଚ କେମିତି ହେବ ବୋଲି କହିଛନ୍ତି ମିଳିତ ମଞ୍ଚର ଆବାହକ।
ମୌଳିକ ସୁବିଧା ସୁଯୋଗ ଦିଅନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ, ତାପରେ ନିୟମ କଲେ ଆମେ ତାକୁ ସ୍ୱାଗତ କରିବୁ। ଆମେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସ ସମୟ ଦେଉଛୁ। ଗୋଟିଏ ମାସ ମଧ୍ୟ ଆମେ ରାଜ୍ୟ ସରକାରଙ୍କର ସମସ୍ତ ନିୟମକୁ ମାନିବୁ ଏବଂ ଏଇ ମାସ ଭିତରେ ରାଜ୍ୟ ସରକାର ସମାନ କାମକୁ ସମାନ ଦରମା ଦିଅନ୍ତୁ, ମୌଳିକ ସୁବିଧା ପୂରଣ କରନ୍ତୁ, ନଚେତ୍ ଆମେ ଆମର ପରବର୍ତ୍ତୀ ବୈଠକ ବସିବ, ବୈଠକର ଯାହା ନିଷ୍ପତ୍ତି ହେବ ତାକୁ ହିଁ ଆମେ ଆପଣେଇବୁ।
ସେପଟେ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ଅଧ୍ୟାପକଙ୍କ ପାଇଁ ଲାଗିବ ବାୟୋମେଟ୍ରିକ୍। ଚିଠି ଆସିବା ପରେ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ସେହିପରି ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75%ରୁ କମ୍ ରହିଲେ ପରୀକ୍ଷା ଦେଇପାରିବେନି। ଛାତ୍ରଛାତ୍ରୀଙ୍କ ବାବଦରେ ଅଭିଭାବକଙ୍କୁ ଜଣାଇବାକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନୂଆ ନିୟମ ଲାଗୁ ହେଲେ ଛାତ୍ରଛାତ୍ରୀ ଲାଭବାନ ହେବେ ବୋଲି ମତ ପ୍ରକାଶ ପାଇଛି।
ଯେହେତୁ ବର୍ତ୍ତମାନ ଗୋଟେ ପର୍ଟିକୁଲାରଲି ଆସିଗଲାଣି 7 ଘଣ୍ଟା, ତେଣୁ ସେମାନେ ସମସ୍ତେ ସେଇଟାକୁ ପାଳନ କରିବେ, ଆମେ ସମସ୍ତେ ପାଳନ କରିବୁ। ଆଉ ତା ଛଡ଼ା ଯେଉଁ ପିଲାମାନଙ୍କର ଆଟେଣ୍ଡାନ୍ସ କଥା, ସେଥିରେ ଆମେ ପିଲାମାନଙ୍କୁ ଟିକେ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଜଣେଇବୁ, ପୋଷ୍ଟ କାର୍ଡ଼ ଜରିଆରେ ହେଉ କି ଡକେଇକି ବି ଆମେ ଜଣେଇ ପାରୁ। ଯଦି ଗୋଟେ ପିଲା ଯଦି ବହୁତ ଦିନ ଆବସେଣ୍ଟ ରହିଲାଣି, ତାହେଲେ ଆମେ ଜଣେଇ ପାରିବୁ, ସୋ that ସେମାନେ ଟିକେ କନସିୟସ୍ ହେବେ।
Generally per day 3 or 4 class ହୁଏ, ତ ଯଦି ବେଟର୍ ହେବ ଯଦି 5 ଅର୍ 6 ଯଦି ହେଇଯିବ, ତ ଜଷ୍ଟ ଆମର ଜେନେରାଲ୍ କ୍ଲାସ୍ଟା ବି ହେଇଯିବ, ପ୍ଲସ୍ ତା ସହିତ ଆଡ଼ଭାନ୍ସ ଯେଉଁ ଡାଉଟ୍ କ୍ଲିୟର୍ କ୍ଲାସ୍ଟା ବି ଆରାମସେ ମାନେ ବେନିଫିଟ୍ ହେବ। ଯେଉଁ 75% ଯେଉଁ ଆଟେଣ୍ଡାନ୍ସଟା ରୁହେ, ତ ଜେନେରାଲ୍ ତ ଆମେ କ୍ଲାସ୍ କରୁ, ତ ବେଟର୍ ହେବ ସେ ଦୃଷ୍ଟିରୁ ଦେଖିଲେ।
ଜୁନ୍ 31 ତାରିଖରେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଅଧ୍ୟାପକ ସମ୍ମିଳନୀରେ ସମସ୍ତଙ୍କୁ ଏହି ନୂଆ ନିୟମ ନେଇ ଅବଗତ କରାଯାଇଥିଲା। ଜୁଲାଇ 5 ତାରିଖରେ
ବିଧିବଦ୍ଧ ଭାବେ ଚିଠି ଦ୍ୱାରା ସମସ୍ତ ମହାବିଦ୍ୟାଳୟଗୁଡ଼ିକୁ ଜଣାଇ ଦିଆଯାଇଛି। ତେବେ ନିୟମ ଲାଗୁ ହେବା ପୂର୍ବରୁ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପୁରାଇଛି କେ ଅପେକ୍ଷା ଏ ନିୟମ କେତେ ଦୂର କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିରାଟ ବାହିନୀ ପୁଣି ଥରେ ବିଶ୍ୱକପ୍ ଜିତୁ, ତାହା ତ ସାରା ଭାରତର ଇଚ୍ଛା। ସେଥିପାଇଁ ଭାରତୀୟ ଦଳକୁ ସବୁଆଡୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ମିଳୁଛି। ଆସନ୍ତୁ ଭେଟିବା ଏପରି ଏକ ପରିବାରକୁ, ଯେଉଁମାନେ ଭାରତର ସଫଳତା ପାଇଁ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ଚିୟର ଅପ୍ ସଙ୍ଗ।
सुनो गौर से दुनिया वालों, बुरी नजर न इंडिया पे डालो। सुनो गौर से दुनिया वालों, बुरी नजर न इंडिया पे डालो। चाहे जितना जोर लगा लो, वर्ल्ड कप जीतेंगे हम हिंदुस्तानी।
ପୁରା ବିଶ୍ୱରେ ଏବେ ୱାର୍ଲଡ କପ୍ କ୍ରିକେଟ ଫିଭର। ସେଥିରୁ ବା ଭାରତ ବାଦ୍ ପଡ଼ନ୍ତା କିପରି? ତା ଉପରେ ଭାରତକୁ ସେମିଫାଇନାଲରେ ସ୍ଥାନ ମିଳିବା ପରେ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଚାରିଗୁଣା ବଢ଼ିଯାଇଛି। ଏବେ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା, ଭାରତ କିପରି ଫାଇନାଲ ଜିତିଯାଉ। ଟିମ୍କୁ ଚିୟର ଅପ୍ କରିବାକୁ ଲଣ୍ଡନରେ ଏବେ ଭାରତୀୟଙ୍କ ଭିଡ଼। ତେବେ ଦେଶରେ ରହି ମଧ୍ୟ ଦଳ ପାଇଁ ପ୍ରାର୍ଥନା କରୁଛନ୍ତି ଅନେକ। ଭାରତୀୟ ଦଳର ସେମିତି ଜଣେ ଜବରଦସ୍ତ ଫ୍ୟାନ୍ ହେଲେ କାନପୁରର ଧର୍ମେଶ ଯାଦବ। ପେଶାରେ ଜଣେ ଗାୟକ ହୋଇଥିବା ଧର୍ମେଶଙ୍କ ନିଶା ହେଲା କ୍ରିକେଟ। ବିରାଟ ବାହିନୀ ପାଇଁ ଧର୍ମେଶ ପ୍ରସ୍ତୁତ କରିଛନ୍ତି ଏକ ସ୍ୱତନ୍ତ୍ର ଚିୟର ଅପ୍ ସଙ୍ଗ।
अब तो यारा अपना कोहली है सबसे न्यारा, बुमराह ने कहा है जो तुम भी कहो।
ପ୍ରସ୍ତୁତ ଗୀତର ଧୁନକୁ ଆପଣ ଅନେକ ବାର ଶୁଣିଥିବେ, କିନ୍ତୁ ଧର୍ମେଶଙ୍କ ଗୀତରେ ରହିଛି ନୂତନତା। ଭାରତୀୟ ଖେଳାଳିଙ୍କ ନାଁକୁ ଖୁବ୍ ସୁନ୍ଦର ଭାବେ ସଜାଇ ଗୀତ ପ୍ରସ୍ତୁତ କରିଛନ୍ତି ଧର୍ମେଶ।
माही ने कहा है तुम भी कहो, ऋषभ ने कहा है जो।
ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଧର୍ମେଶ ନିଜେ ମଧ୍ୟ ଜଣେ ଭଲ କ୍ରିକେଟ ଖେଳାଳି। ଟିମ୍ ଇଣ୍ଡିଆ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଏହି ଗୀତରେ ଧର୍ମେଶଙ୍କ ସହ ତାଙ୍କ ପତ୍ନୀ ସମେତ ପୁଅ ଓ ଝିଅ ମଧ୍ୟ କଣ୍ଠଦାନ କରିଛନ୍ତି।
जब ये वर्ल्ड कप चालू हुआ तो मुझे लगा कि मुझे भी, अब मेरा पैशन एक ज़माने में क्रिकेट था, क्रिकेट खेलता था मैं, फिर मैं म्यूज़िक लाइन में आ गया, तो मुझे लगा कि मुझे भी कुछ इंडिया के लिए करना चाहिए। और जब इतना सब हो रहा है तो हम भी 2011 में जीते थे वर्ल्ड कप और इस बार हम फिर जीतेंगे। तो मैंने सोचा कि मैं गाने को इसको डेडिकेट करूंगा अपनी इंडियन टीम को।
हम चाहते हैं कि टीम इंडिया वर्ल्ड कप इस साल जीत कर आए। हमने टीम इंडिया को डेडिकेट किया है सॉन्ग, स्पेशली कुलदीप यादव को, जो कि हमारे ही शहर से हैं। तो हम चाहते हैं कि टीम इंडिया अब की बार वर्ल्ड कप जीत के ही आए।
ପ୍ରାୟ 36 ବର୍ଷ ହେଲା ସଙ୍ଗୀତ କ୍ଷେତ୍ରରେ କାମ କରୁଛନ୍ତି ଧର୍ମେଶ। ଦେଶ ବିଦେଶରେ 5000ରୁ ଅଧିକ ମ୍ୟୁଜିକାଲ ଶୋ ମଧ୍ୟ କରିସାରିଛନ୍ତି। ତାଙ୍କ ନାଁରେ ରହିଛି ଅନେକ ସୁନାମ। ତେବେ ବର୍ତ୍ତମାନ ଧର୍ମେଶଙ୍କ ଗୋଟିଏ ଲକ୍ଷ୍ୟ, ଟିମ୍ ଇଣ୍ଡିଆର ବିଜୟ। Bureau report, news 18 network.